ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ସୁନାମୀରେ ମହାଗଠବନ୍ଧନ ଦୁର୍ଗ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ଏନ୍ଡିଏ ପ୍ରଚଣ୍ଡ ବହୁମତ ସହିତ ସରକାର ଗଠନ କରିବାକୁ ଯାଉଛି। ମହାଗଠବନ୍ଧନ ଶୋଚନୀୟ ପରାଜୟ କେବଳ ଆସନ ଗଣିତ ନୁହେଁ, ବରଂ ତେଜସ୍ୱୀ ଯାଦବଙ୍କର ରଣନୀତି ଓ ନେତୃତ୍ୱକୁ ନେଇ ବି ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ।
ବିହାର ନିର୍ବାଚନର ସାଇଡ୍ ଇଫେକ୍ଟ, ପାର୍ଟି, ପରିବାର ଓ ପଲିଟିକ୍ସ ତେଜସ୍ୱୀଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ସୁନାମୀରେ ମହାଗଠବନ୍ଧନର ଦୁର୍ଗ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ଏନ୍ଡିଏ ପ୍ରଚଣ୍ଡ ବହୁମତ ସହିତ ସରକାର ଗଠନ କରିବା ପାଇଁ ଯାଉଛି। ମହାଗଠବନ୍ଧନର ଶୋଚନୀୟ ପରାଜୟ କେବଳ ଆସନ ଗଣିତ ନୁହେଁ, ବରଂ ତେଜସ୍ୱୀ ଯାଦବଙ୍କ ରଣନୀତି ଏବଂ ନେତୃତ୍ୱକୁ ନେଇ ବି ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ଆରଜେଡିର ନିର୍ବାଚନୀ ଇତିହାସରେ ଦଳକୁ ଦ୍ୱିତୀୟ ବଡ଼ ପରାଜୟର ସାମ୍ନା କରିବା ପାଇଁ ପଡ଼ିଛି। ଅନ୍ୟପଟେ ମହାଗଠବନ୍ଧନର ପରାଜୟ ପରେ ତେଜସ୍ୱୀ ଯାଦବଙ୍କ ରାଜନୈତିକ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି।
हमारी जो भी संख्या है असेंबली में, हम उस संख्या के आधार पर लगातार मूल्यांकन करते रहेंगे। बहरहाल, जब एक इतना बड़ा मैंडेट मिलता है किसी गठबंधन को, तो अपोजिशन बाहर भी होता है और मैंडेट के अंदर भी एक अपोजिशन की संभावना रहती है। ये मैंने 2010 में भी देखा था। बहरहाल, मैं समझता हूं त्वरित टिप्पणी, त्वरित मूल्यांकन नहीं करना चाहिए।
ତେଜସ୍ୱୀଙ୍କ ସାମ୍ନାରେ ଟ୍ରିପଲ ପି ଚ୍ୟାଲେଞ୍ଜ ସୃଷ୍ଟି କରିଛି: ପାର୍ଟି, ପରିବାର ଏବଂ ପଲିଟିକ୍ସ। କେବଳ ସେତିକି ନୁହେଁ, ଅସାଦୁଦ୍ଦିନ ଓୱେସୀଙ୍କୁ ମୁସଲିମ ବହୁଳ ଆସନରେ ବିଜୟ ମିଳିବା ପରେ ଆରଜେଡିର ପାରମ୍ପରିକ ଭୋଟ ବ୍ୟାଙ୍କ କୁହାଯାଉଥିବା MY ସମୀକରଣ ଏବେ ତେଜସ୍ୱୀଙ୍କ ହାତରୁ ଚାଲିଯାଇଛି। ବିହାରରେ ମହାଗଠବନ୍ଧନ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା। ଫଳରେ ତେଜସ୍ୱୀ ସିଏମ୍ ଫେସ୍ ହେବା ପରେ ତାଙ୍କର ପଲିଟିକାଲ ଫ୍ୟୁଚର ବାଜିରେ ଲାଗିଥିଲା। ଏବେ ମହାଗଠବନ୍ଧନ ନିର୍ବାଚନ ହାରିବା ପରେ ପରାଜୟ ପାଇଁ ତେଜସ୍ୱୀଙ୍କୁ ଦାୟୀ କରାଯିବ, କାରଣ ନିର୍ବାଚନ ଯାକ ସେ ହିଁ ଫ୍ରଣ୍ଟ ଫୁଟ୍ରେ ଥିଲେ। 2024 ଲୋକସଭା ନିର୍ବାଚନରେ ମଧ୍ୟ ତେଜସ୍ୱୀ କମାଣ ସମ୍ଭାଳିଥିଲେ ଆଉ ମାତ୍ର ଚାରିଟି ଆସନ ଜିତିଥିଲେ। ଏଥର ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଜିତିଛି ମାତ୍ର 25ଟି ଆସନ। ଫଳରେ ରଣନୀତିରେ ସମ୍ପୂର୍ଣ୍ଣ ଭାବରେ ତେଜସ୍ୱୀ ଫେଲ୍ ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସାରା ରାଜ୍ୟରେ ବୁଲି ବୁଲି ପ୍ରଚାର କରିବା ସତ୍ତ୍ୱେ ଲୋକେ ତାଙ୍କୁ ଗ୍ରହଣ କଲେ ନାହିଁ। ଏଭଳି ସ୍ଥିତିରେ ତେଜସ୍ୱୀଙ୍କ ରାଜନୀତିକୁ ମୂଲ୍ୟାୟନ କଲେ ତାଙ୍କ ନେତୃତ୍ୱରେ ଆରଜେଡି 2010 ଭଳି ସ୍ଥିତିରେ ପହଞ୍ଚି ଯାଇଛି।
अभी हम जनता के बीच में जाएंगे। जनता ने जो वोट दिए थे, आखिर वो वोट कहाँ गए, ये सारे चीज़ों पर तो समीक्षा के बाद ही, मंथन के बाद ही कोई निष्कर्ष निकलेगा। इस पर प्रतिक्रिया दी जाएगी, हमारे नेता देंगे। लेकिन एक बात स्पष्ट है कि जनता का जो मूड और मिजाज था, या तो उसे नहीं समझ पाए या अंडर करंट था, क्या था, क्यों इस तरह के परिणाम आए, इससे सब लोग अचंभित हैं। बड़े बड़े पॉलिटिकल पंडित भी अचंभित हैं।
ବିହାର ରାଜନୀତିରେ ଲାଲୁ ଯାଦବଙ୍କ ରହିଛି ଏକ ଲମ୍ବା ରାଜନୈତିକ କ୍ୟାରିୟର। ଜନତା ଦଳରୁ ଅଲଗା ହୋଇ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ଗଠନ କରିଥିଲେ। ଏହା ବ୍ୟତୀତ ସେ ବିହାରର ଦୁଇଥର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ସେହିଭଳି ପତ୍ନୀ ରାବରୀ ଦେବୀଙ୍କୁ ମଧ୍ୟ ସିଂହାସନରେ ବସାଇଥିଲେ। ରାବରୀ ଦେବୀ ତିନିଥର ବିହାରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହାର ପ୍ରଭାବରେ ତେଜସ୍ୱୀ ମଧ୍ୟ ଅଳ୍ପ ସମୟ ପାଇଁ ହେଉ ପଛେ ଦୁଇଥର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। କିନ୍ତୁ 2025 ନିର୍ବାଚନରେ ଯେଉଁଭଳି ଶୋଚନୀୟ ପ୍ରଦର୍ଶନ କଲେ, ତାକୁ ନେଇ ନିଜ ଦଳ ଭିତରେ ଏବେ ନାନା ଚ୍ୟାଲେଞ୍ଜର ସାମ୍ନା କରିବେ ତେଜସ୍ୱୀ। ଏବେ ଦଳ ଭିତରେ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସମ୍ଭାଳି ରଖିବା ଏବଂ ନିର୍ବାଚିତ ବିଧାୟକଙ୍କ ସହିତ ବୁଝାମଣା କରିବା ତାଙ୍କ ପକ୍ଷେ କାଠିକର ପାଠ ହେବ।
नहीं सुना ठीक से।
रोहिणी आचार्य ने राजनीति और पार्टी दोनों छोड़ दिया है, परिवार को भी छोड़ दिया है आरजेडी के हार की वजह से। क्या कहना है इस पर?
उनका पारिवारिक मामला है, इस पर हम लोग कोई हस्तक्षेप करना उचित नहीं।
2020ରେ ଜିତିଥିବା ଅଧ ଡଜନରୁ ବି ଅଧିକ ବିଧାୟକ ଆରଜେଡି ଛାଡ଼ି ଜେଡିୟୁ ଏବଂ ବିଜେପିରେ ସାମିଲ ହୋଇଛନ୍ତି। ତା ପୂର୍ବରୁ ମଧ୍ୟ ଅନେକ ବିଧାୟକ ଏବଂ ଏମ୍ଏଲ୍ସି ଜେଡିୟୁ ପଳାଇଥିଲେ। ଏବେ ଆରଜେଡିର ଏଭଳି ପ୍ରଦର୍ଶନ ପରେ ପୁଣି କେତେକ କାର୍ଯ୍ୟକର୍ତ୍ତା ଦଳ ଛାଡ଼ିବା ସମ୍ଭାବନା ରହିଛି।
ଅନ୍ୟପଟେ ନିର୍ବାଚନ ହାରିବା ପରେ ପରିବାରକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ତେଜସ୍ୱୀ ଯାଦବ। ନିର୍ବାଚନ ପୂର୍ବରୁ ଦଳ ଓ ପରିବାରଠାରୁ ଅଲଗା ହୋଇ ତେଜ ପ୍ରତାପ ଯାଦବ ନିଜର ଏକ ନୂଆ ଦଳ ଗଠନ କରିଥିଲେ। ମହୁଆ ଆସନରେ ନିର୍ବାଚନ ଲଢ଼ି ସେ ହାରିଛନ୍ତି। ହାରିବା ପରେ ସେ ଆକ୍ରମଣାତ୍ମକ ହୋଇ ତେଜସ୍ୱୀଙ୍କ ବିରୋଧରେ ନାନା ବୟାନ ଦେଉଛନ୍ତି। ସେହିଭଳି ତେଜସ୍ୱୀଙ୍କ ଭଉଣୀ ମିସା ଭାରତୀ ପାଟନା ସାହିବ ଲୋକସଭା ଆସନରୁ ସାଂସଦ ଅଛନ୍ତି। ଅନ୍ୟ ଭଉଣୀ ରୋହିଣୀ ଆଚାର୍ଯ୍ୟ ପରାଜୟ ପରେ ଦଳ ଛାଡ଼ି ଦେଇଛନ୍ତି। ଏହା ସହିତ ପରିବାର ସହିତ ସମ୍ପର୍କ ମଧ୍ୟ ଛିନ୍ନ କରିଛନ୍ତି। ଫଳରେ ଏବେ ପରିବାରକୁ ଏକାଠି କରିବା ତେଜସ୍ୱୀଙ୍କ ପାଇଁ ସବୁଠୁ ବଡ଼ challenge. Bureau report, ନ୍ୟୁଜ୍ 18 ଓଡ଼ିଆ।